ମାଲିକଙ୍କୁ ହତ୍ୟା। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଡିଜେ ଗାଡ଼ି ଟେଣ୍ଟ କପଡ଼ା ଚିରିବା ପରେ ହୋଇଥିଲା ବଚସା। ତେବେ ଡିଜେ ଗାଡ଼ି ରୋକିବାରୁ ଟେଣ୍ଟ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ଡାକ୍ତରଖାନାରେ ଟେଣ୍ଟ ମାଲିକଙ୍କ ମୃତ୍ୟୁ। ପୁରୀଜିଲ୍ଲା ଗୋପଥାନା ଅନ୍ତର୍ଗତ ବାଳିକନ୍ଦଳ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଡିଜେ ଗାଡ଼ିରେ ଟେଣ୍ଟ କପଡ଼ା ଲାଗି ଚିରିଯିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଫଳରେ ଏହାକୁ ନେଇ ଉଭୟ ପକ୍ଷରେ ଗଣ୍ଡଗୋଳ ଘଟି ଡିଜେ ଗାଡ଼ିର କର୍ମଚାରୀ ଟେଣ୍ଟ ମାଲିକକୁ ହାଣି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତ୍ରିରେ ନିମାପଡ଼ା ଅଞ୍ଚଳର ବର ଏବଂ ବରଯାତ୍ରୀ ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମର ଭାଗି ସାହୁଙ୍କ କନ୍ୟାକୁ ବିବାହ କରିବାକୁ ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗ୍ରାମର ଅନ୍ୟ ଏକ ବିବାହ ପାଇଁ ସାଜସଜା ହୋଇଥିବା ଟେଣ୍ଟ କପଡ଼ାକୁ ଚିରି ଦେଇ ପଳାଇ ଯାଉଥିବା ସମୟରେ ଗୋପ ବ୍ଲକ ଏରବଙ୍ଗ ଗ୍ରାମର ଟେଣ୍ଟ ମାଲିକ ପପୁ ଓରଫ କାଳନ୍ଦୀ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁରେ ଡିଜେ ଗାଡ଼ିଟିକୁ ଅଟକାଇଥିଲା। ତେବେ ଏହି ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ ପପୁକୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହିତ ପଳାଇ ଯାଇଛନ୍ତି। ପରେ ଖବର ପାଇ ରକ୍ତ ଜୁଡୁବୁଡୁ ଗୁରୁତର ଅବସ୍ଥାରେ ପଡ଼ିଥିବା ପପୁକୁ ଗାଁ ଲୋକେ ଗୋପ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଡାକ୍ତର ପପୁକୁ ମୃତ ଘୋଷଣା କରିବା ପରେ ଏରବଙ୍ଗ ଗ୍ରାମର ଶତାଧିକ ଉତ୍ତ୍ୟକ୍ତ ଲୋକେ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଭୋଜି ଖାଦ୍ୟକୁ ଫୋପଡ଼ା ଫିଙ୍ଗା ମଧ୍ୟ କରିଦେଇଥିଲେ। ଘଟଣାସ୍ଥଳରେ ଗୋପ, କୋଣାର୍କ, ନିମାପଡ଼ା ଆଇଆଇସି ଏବଂ ନିମାପଡ଼ା ଏସ୍ଡିପିଓ ସମେତ ଅନେକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଫଳରେ କନ୍ୟାର ଭିଣୋଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ଗୋପ ପୋଲିସ। ଖୁବ୍ ଶୀଘ୍ର ଡିଜେ ଗାଡ଼ି ଏବଂ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଥିବା ବେଳେ ଗ୍ରାମରେ ଉତ୍ତେଜନାକୁ ଆଖି ଆଗରେ ରଖି ଗ୍ରାମ୍ୟର ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଥିବା ସହିତ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଏବଂ ପୁରୁଷ। ତେବେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଛି। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ତାଙ୍କୁ ରାସ୍ତାରୋକରୁ ବର୍ତ୍ତମାନ ଅବ୍ୟାହତ ରହିବା ପାଇଁକି ଆମ ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ଦୋଷୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିକିରି ତାକୁ ଦଣ୍ଡ ଦିଆଯିବା ପାଇଁକି ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ। ଏହି ପ୍ରୟାସରେ ବର୍ତ୍ତମାନ ତାଙ୍କୁ ଆମ ରେଡ଼କ୍ରସ୍ ତରଫରୁ ସାନ୍ତ୍ୱନାମୂଳକ ଟଙ୍କା 10,000 ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି, ଏଇ ଶବଦାହ ଏସବୁ କାମ ପାଇଁକି।
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି, ଏଇଟା ଏ ଅଞ୍ଚଳ ପ୍ରତି ଭାରି ଦୁଃଖଦ ଘଟଣା। ଏ ଘଟଣାରେ ଅଞ୍ଚଳବାସୀ ମର୍ମାହିତ, ସମସ୍ତେ ଶୋକସନ୍ତପ୍ତ। ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବ୍ୟକ୍ତିଟାର ଯେଉଁ ମୃତ୍ୟୁବରଣ କରିଛି, ତା'ର ଠିକ୍ ଆଇନ ଉପରେ ଯେ ତଦନ୍ତ କରାଯାଉ। ଆଉ ସେ ତଦନ୍ତକୁ ନେଇ ଆମେ ଦୃଢ଼ ପରିକର। ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସମୟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ତାଙ୍କୁ ଯେମିତି ଦୋଷ ରୂପେ ସେମାନେ ଦଣ୍ଡିତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ସାର୍, କେତେ ଦିନ ଭିତରେ ଅଭିଯୁକ୍ତ ଧରା ବୋଲି ଆପଣ?
ମୁଁ ଡିସ୍କସ୍ କରୁଥିଲି, ଆମର ତିନିଟା ଟିମ୍ ବର୍ତ୍ତମାନ ଗଠିତ ହେଇଛି। ସେ ବର୍ତ୍ତମାନ ତିନିଟା ଜାଗାରେ ଯାଇଛି, ବାଲିପାଟଣା, ବନମାଳୀପୁର ଏବଂ ଅନ୍ୟାନ୍ୟ ଲୋକେସନ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେଇପାରୁନାହୁଁ, କାରଣ ଏଇଟା ତଦନ୍ତକୁ ବ୍ୟାଘାତ କରିବ। ତଥାପି ଆମେ 24 ଘଣ୍ଟା ଭିତରେ ଧରିବା ପାଇଁ।
ସାର୍, ଏ ଘଟଣାଟା।